ଯାଜପୁର ଜିଲ୍ଲାରେ ବର୍ଷା ବିତ୍ପାତ ଜାରି। ଗତକାଲିଠାରୁ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ତୁଆକୁ ତୁଆ ବର୍ଷା ଫଳରେ ବର୍ଷା ଜଳ ନିଷ୍କାସନ ଜନିତ ସମସ୍ୟା ଉପୁଜି ଲୋକେ ହନ୍ତସନ୍ତ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 1288 ମିଲିମିଟର ବର୍ଷା ହୋଇଛି। ଧର୍ମଶାଳା ବ୍ଲକରେ ସର୍ବାଧିକ 220 ମିଲିମିଟର ବର୍ଷା ହୋଇଛି। ପ୍ରବଳ ବର୍ଷାରେ ଷଠିପୁର ଯାଜପୁର ରାସ୍ତାର ଗଣେଶ୍ୱରପୁରଠାରେ ଗଛ ଉପୁଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅଗ୍ନିଶମ ବାହିନୀ ରାସ୍ତା ସଫା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନେକ ତଳିଆ ଅଞ୍ଚଳରେ ବର୍ଷା ଜଳ ପ୍ରବେଶ କରିଛି। ତେବେ ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ କାର୍ଯ୍ୟାଳୟ ପାଚେରୀ ଭୁଶୁଡ଼ି ପଡ଼ିଛି। ବୈତରଣୀର ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ବନ୍ୟା ଆଶଙ୍କାକୁ ଦେଖି ପ୍ରଶାସନ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବିଭାଗୀୟ ଅଧିକାରୀଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି।
ବିଡିଓ, ତହସିଲଦାର ଏବଂ ଲାଇନ୍ ଡିପାର୍ଟମେଣ୍ଟ, ସବୁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନଙ୍କୁ ସତର୍କ କରିଦିଆଯାଇଛି। ସେମାନେ ୱିଥ୍ ଅଲ୍ ଫିଲ୍ଡ ଫଙ୍କସନାରିଜ୍ ପ୍ରସ୍ତୁତ ଅଛନ୍ତି। ଯଦି କିଛି ଇଭେଞ୍ଚୁଆଲିଟି ଆରାଇଜ୍ କରେ, ତାକୁ ଟ୍ୟାକେଲ୍ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯାହା ଆଶା କରାଯାଉଛି, ଯଦି ଉପର ମୁଣ୍ଡରେ ବର୍ଷା ନ ହୁଏ ଆଉ ଯାହା ଆଜିର ସ୍ଥିତି, ବନ୍ୟା ପରିସ୍ଥିତି ଆସି ନପାରେ। ଗଛ ପଡ଼ିଯାଇଥିଲା, ଆମେ ଫାୟାର ଟିମ୍କୁ ବର୍ତ୍ତମାନ ପଠେଇ, ବର୍ତ୍ତମାନ ଆମ ଟାଉନରେ ବି ଥିଲା, ଆରଟିଓ ଅଫିସ୍ ଆଗରେ ଗୋଟେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଆମେ ଫାୟାର ଟିମ୍କୁ ପଠେଇକି ତାକୁ ସଫା କରୁଛୁ।